ଭୋଗରାଇ ବ୍ଲକ ନହରା ପଞ୍ଚାୟତ ବଡ଼ ମନ୍ଦାରୁଣୀ ଗାଁରେ ବିଭିନ୍ନ ପ୍ରକାର ସରକାରୀ ଔଷଧକୁ ବେଖାତିର କରି କେହି ଜଣେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବଡ଼ ମନ୍ଦାରୁଣୀ ଗାଁର ନାରାୟଣ ରାଉଳ ଧାନ ବିଲକୁ ଯାଉଥିବା ସମୟରେ ଏକ ବସ୍ତା ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ବସ୍ତା ଖୋଲି ଦେଖିଲା ବେଳକୁ ସରକାରୀ ଔଷଧ। ଏ ଔଷଧ ଦେଖି ଗ୍ରାମବାସୀ ଚକିତ ହୋଇଥିଲେ। ତେବେ ଔଷଧର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। କିଛି ଔଷଧର ସମୟ ପରିସୀମା ଶେଷ ହୋଇଥିବା ବେଳେ ଆଉ କିଛି ଔଷଧର ସମୟ ପରିସୀମା 2025 ମସିହା ପର୍ଯ୍ୟନ୍ତ ରହିଛି। ଭିଟାମିନ୍, କଫ୍ ସିରପ୍, ଆଇରନ୍, ଏହା ସହ ବିଭିନ୍ନ ଦାମୀ ଔଷଧ ମଧ୍ୟ ରହିଛି। ଲୋକେ ହସ୍ପିଟାଲରୁ ଔଷଧ ପାଉନାହାନ୍ତି, ମାତ୍ର ଏଠି ସରକାରୀ ଔଷଧ ବସ୍ତାରେ ପଡ଼ି ରହି ନଷ୍ଟ କରାଯାଉଛି। ତାର ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନାମ ହେଉଛି ମୋର ନାରାୟଣ ଚନ୍ଦ୍ର ରାଉଳ।
କ'ଣ ଘଟଣା ହେଇଛି?
ଏ ଘଟଣା ଆଜି ସକାଳ ଆମେ ଯେ ଚାଷୀ ଲୋକ ବିଲକୁ ଆସିବା ସମୟରେ ଦେଖିଲୁ ରାସ୍ତା କଡ଼ରେ ଗୋଟେ ବସ୍ତା, ଧଳା ବସ୍ତାରେ କ'ଣ ପଡ଼ିଛି। ତାକୁ ମୁଁ ଦେଖିଲି, ଦେଖି ସ୍ଥାନୀୟ ଲୋକମାନଙ୍କୁ ଡାକିଲି, କ'ଣ ଯଦି ଅସୁବିଧା ଥିବ ସେଥିପାଇଁ ମୁଁ ଭୟରେ ସେମାନେ ଆସିଲେ। ଆସି ଖୋଲିକି ଦେଖିଲା ବେଳକୁ ବହୁତ ମେଡ଼ିସିନ ଗୁଡ଼ାକ ଭରା ହେଇଛି। ସେଥିରେ କେତେ ଭଲ ବି ଅଛି, କେତେ ଡ୍ୟାମେଜ୍ ବି ହେଇଯାଇଛି। ତେବେ ଏ ଔଷଧ ଗୁଡ଼ାକ ଆମେ ସରକାରୀ ମେଡ଼ିକାଲ ଯେତେବେଳେ ଯାଉଛୁ, ମାଗୁଛୁ, ଆମର ଏଟା ଅସୁବିଧା, ଆମକୁ ଦେଉଛନ୍ କମ୍, କିନ୍ତୁ ସରକାରୀ ଜିନିଷକୁ ଏଭଳି ନଷ୍ଟ କରାଯାଉଛି। ତେଣୁ ଏହାକୁ ଦେଖି ଆମେ ସବୁ ଗ୍ରାମବାସୀ ଆଶ୍ଚର୍ଯ୍ୟ, ବିଶେଷତଃ ମୁଁ ନିଜେ ତାକୁ ଦେଖିଲି। ଏଇଥି ପାଇଁକି ମୁଁ ଏକଥା କହୁଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।